ବିଦ୍ୟୁତ୍ ଅଫିସକୁ ଘେରିଲେ ତୁକୁଡ଼ା ଗ୍ରାମବାସୀ। ଏକ ମାସ ହେବ ଗ୍ରାମରେ ବିଦ୍ୟୁତ୍ ନାହିଁ। ଏହାକୁ ନେଇ ସମସ୍ୟା ଭୋଗୁଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ସେକ୍ସନ ଜାକଡ଼ା ପଞ୍ଚାୟତର ତୁକୁଡ଼ା ଗ୍ରାମରେ। ତୁକୁଡ଼ା ଗ୍ରାମ ଏକ ଆଦିବାସୀ ବହୁଳ ଗ୍ରାମ ହୋଇଥିବା ବେଳେ ଦୀର୍ଘ ଏକ ମାସ ହେବ ଗ୍ରାମରେ ବିଦ୍ୟୁତ୍ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କ କହିବା କଥା ଯେ ଏକ ମାସ ହେବ ଗ୍ରାମରେ ବିଦ୍ୟୁତ୍ ନଥିବା ଯୋଗୁଁ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେବା ସହ ବନ୍ୟଜନ୍ତୁ, ସରୀସୃପଙ୍କ ଭୟରେ ରହୁଛନ୍ତି। ଏପଟେ ହାତୀ ଉପଦ୍ରବ ସହ ବିଦ୍ୟୁତ୍ ସମସ୍ୟା ଗ୍ରାମବାସୀଙ୍କୁ ଅତିଷ୍ଠ କରିଛି। ଏନେଇ ଜାକଡ଼ା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ବୁଲୁ ମଲ୍ଲିକ, ସମିତି ସଭ୍ୟ ପ୍ରଭାତୀ ମଲ୍ଲିକ, ୱାର୍ଡ ମେମ୍ବର ମନ୍ଦର ମଲ୍ଲିକ, ସରୋଜ ମଲ୍ଲିକ ଆଦି ଗ୍ରାମର 20ରୁ ଉର୍ଦ୍ଧ୍ୱ ଲୋକେ ଆସି ବିଦ୍ୟୁତ୍ ଅଫିସ ଘେରାଉ କରିଥିଲେ। ତତ୍ସହିତ ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀ କର୍ମଚାରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏହାକୁ ଅନୁଧ୍ୟାନ କରି 2 ଦିନ ମଧ୍ୟରେ ବିଦ୍ୟୁତ୍ ସମସ୍ୟା ଦୂର କରାଯିବ ବୋଲି ବିଦ୍ୟୁତ୍ କର୍ମଚାରୀ କହିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।